ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲେସିଂସ୍ ବୟ ବାପୁ। ମୁଁ ଆଜି ଯାଉଛି ପ୍ରଭୁ ଜଗନ୍ନାଥ ଧାମ ପୁରୀ ପ୍ରଭୁଙ୍କର ବ୍ଲେସିଂସ୍ ନେବା ପାଇଁ। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ଏବଂ ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଠାକୁରଙ୍କର ବ୍ଲେସିଂସ୍, ପୁରୀର ଯାତ୍ରା ଏବଂ ମୁଁ କେବଳ ଏକୁଟିଆ ଯାଉନି, ମୋ ସହିତ ମୋ ସାଙ୍ଗମାନେ ବି ଯାଉଛନ୍ତି। କାହିଁକିନା ବନ୍ଧୁ ବନ୍ଧୁ ହେଉଛି ବିଶ୍ୱାସର ଏକ ନାଁ। ସେଇ ମୋ ସହିତ ମୋର ପିଲାଦିନର ବନ୍ଧୁମାନେ ମଧ୍ୟ ଯାଉଛନ୍ତି ଏବଂ ମୁଁ ଆପଣମାନଙ୍କୁ ନେଇକି ପହଞ୍ଚଉଛି, ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଉଛି। ମୋର ସେମାନେ ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍, ମୋର ସ୍କୁଲ ବେଳର ସାଙ୍ଗ। ଆମେ ହାଫ୍ ପ୍ୟାଣ୍ଟରୁ ଫୁଲ୍ ପ୍ୟାଣ୍ଟ ପର୍ଯ୍ୟନ୍ତ ସାଙ୍ଗ ବି ହେଇଛୁ। ଆଉ ଆଜି ସେ ସାଙ୍ଗମାନଙ୍କୁ ନେଇ ମୁଁ ଯାଉଛି ପ୍ରଭୁ ଜଗନ୍ନାଥ ଧାମ ପୁରୀ। ଉପେନ୍ଦ୍ର ବାରିକ,
ହାଏ।
ଏ ବ୍ୟାଙ୍କର, HDFC bank. ଦେନ୍ ଶିବନ୍ତ ସରବ ଜେନା, ବିଜନେସମ୍ୟାନ୍, ଆଣ୍ଡ ରମେଶ ସେଠୀ, ଏ ବ୍ୟାଙ୍କର, ବନ୍ଧନ ବ୍ୟାଙ୍କ, ଆଣ୍ଡ ଲକ୍ଷ୍ମୀକାନ୍ତ ପଲାଇ, ଟିଚର।
ହାଏ।
ଭୋର 4ଟାରୁ ଉଠି ନିଜ ନିତ୍ୟକର୍ମ ସାରି ଆମେ ବାହାରିଥିଲୁ ପୁରୀ ଅଭିମୁଖେ। କେନ୍ଦ୍ରାପଡ଼ା ସ୍ଥିତ ଡାଡ଼ିଜି ଗ୍ରାମରୁ ଯାତ୍ରା ଆରମ୍ଭ କରିଥିଲୁ। ମନରେ ପ୍ରଭୁଙ୍କ ଦର୍ଶନାଭିଳାଷୀ ହୋଇ ଆମ ଗାଡ଼ି ଆଗକୁ ମାଡ଼ି ଚାଲିଥାଏ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ ପ୍ରଭୁ। ତାପରେ ସକାଳୁ ଆମେ କିଛି ଖାଇନଥାଉ। ପିପିଲିର ବାଇପାସ୍ ରୋଡ଼ରେ ଆମେ ଅଟକିଥିଲୁ। ସେଠାରେ ବିନା ପିଆଜ ରସୁଣରେ ପ୍ରସ୍ତୁତ ଜଳଖିଆ ଖାଇ ଆମେ ଆତ୍ମସନ୍ତୋଷ ଲାଭ କରିଥିଲୁ। କିନ୍ତୁ ଜାଣିଥାନ୍ତୁ, ପିପିଲି ବାଇପାସ୍ରୁ ପୁରୀଧାମ ମାତ୍ର 42 କିଲୋମିଟର। ଏବଂ ଏମିତି ଆମ ଗାଡ଼ି ଆଗକୁ ମାଡ଼ି ଚାଲିଥାଏ। ବାଟରେ ସାଇ ଭାଇଙ୍କ ତନ୍ଦୁରୀ ଚା, ଆହ, ବହୁତ ବଢ଼ିଆ। ଚାର ସ୍ୱାଦ ସତେ କି ଆନନ୍ଦ! ଏଇଭଳି ମଜାଦାର ଏବଂ ଥଟ୍ଟା ମଜାରେ ଆମେ ଅଗ୍ରସର ହେଉଥିଲୁ ଆମ ଯାତ୍ରା ପଥରେ। କଥାରେ କିନ୍ତୁ ଅଛି, ବାଟରେ ବାଟ ମଙ୍ଗଳା, ତାପରେ 18 ନଳା। ମାଙ୍କ ଦର୍ଶନ କଲୁ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମ। ମାଙ୍କ ଦର୍ଶନ ସାରି ଆମେ ପହଞ୍ଚିଥିଲୁ ବଡ଼ଦାଣ୍ଡରେ।
ଆଖି ଦେଖି ଦେଖି ଯିବି ରେ ମୁଁ ଶୋଇ, ରଥ ଦେ ଗଣେଇ, ଚକ ଦେ ଚଢ଼େଇ, ରଥ ଦେ ଚକ ଦେ ଚଢ଼େଇ।
ଫଟୋ ନଉଛ ତ? ହାଏ ଫ୍ରେଣ୍ଡସ୍, ଆମେ ସେ ପୁରୀରେ ପହଞ୍ଚି ଯାଇଛୁ ଏବଂ ସବୁ ଜଗନ୍ନାଥଙ୍କର ଟି ସାର୍ଟ ପିନ୍ଧିଛୁ। ଆସିକି ପାତ୍ର ହ୍ୟାଣ୍ଡଲୁମ୍, ଯେଉଁଠିକି ସୁନ୍ଦର ଭାବରେ ଏଇ ଜଗନ୍ନାଥଙ୍କର ଟି ସାର୍ଟ ମିଳୁଛି।
ଆଜି ଜୀବ ଓ ଜୀବାତ୍ମାର ମିଳନ ହେବ। ଭକ୍ତ ଭଗବାନଙ୍କର ଅମୃତ ଦର୍ଶନ ମିଳିବ। ପ୍ରଭୁ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କ'ଣ କହିବି ଆପଣଙ୍କୁ ମୋ ଜଗନ୍ନାଥ ଧାମ ବିଷୟରେ? ଜାଣିଛନ୍ତି, ଚାଉଳରୁ ଭାତ ସବୁଠି ରନ୍ଧାତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ। ମାରିବା ଲୋକକୁ ଦଣ୍ଡ ନାହିଁ ଏଠି, ମାରିବା ଲୋକକୁ ଦଣ୍ଡ ନାହିଁ ଏଠି, ମାଡ଼ ଖାଇ ଭକ୍ତ ପାଉଣା ଦିଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ। ଆଉ ତାପରେ ମହୋଦଧିରେ ସ୍ନାନ, କିନ୍ତୁ ଆପଣମାନେ ଟିକେ ସାବଧାନରେ ସ୍ନାନ କରିବେ। ଆଉ ତାପରେ ଯାଇଥିଲୁ ଆମେ ମାତା ମଠ, ଶ୍ରୀ ଗୌର ବିହାର ଆଶ୍ରମ। ଏହା ସ୍ୱର୍ଗଦ୍ୱାରରୁ 2.5 କିଲୋମିଟର ଦୂରରେ ପଡ଼ିବ ଏବଂ ଆକୁ ଗୁପ୍ତ ବୃନ୍ଦାବନ ମଧ୍ୟ କେହି କେହି କୁହନ୍ତି। ମାତା ମଠ ବିଷୟରେ ମୁଁ ଆଉ ଏକ ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବି।
ଜଗନ୍ନାଥ। ଆଉ ଫେରିବା।
ହଁ, ଆଇନା କେବେ ମିଛ କହେ ନା, ସବୁବେଳେ ସତ କହେ। ହଁ, ଆଇନା କେବେ ମିଛ କହେ ନା, ସବୁବେଳେ ସତ କହେ। ଆଇନାରେ କାଚ ବଦଳେ ନାହିଁ ରେ, ଆଇନାରେ କାଚ ବଦଳେ ନାହିଁ ରେ, ହେଲେ ଚେହେରା ବଦଳି ଯାଏ ରେ।
ଓହୋ, ଆମେ ଟିକେ ଥକି ଯାଇଥିଲୁ, କାରଣ ମହୋଦଧିରେ ଅଧିକ ସମୟ ବିତେଇ ଦେଇଥିଲୁ। ପୁରୀ ବାଇପାସ୍ ରୋଡ଼ର ଏକ ଢାବାରେ ଆମେ ଡିନର ସାରି ରାତି 10ଟା ସୁଦ୍ଧା ଘରେ ପହଞ୍ଚିଗଲୁ। ଦର୍ଶକ ବନ୍ଧୁ, ମୋର ବିଶ୍ୱାସ ମୋର ଫାଷ୍ଟ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ପ୍ଲିଜ୍।